ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରାଇଡା ସାଉଥ ଏକ ଆଇରନ୍ ମାଇନ୍ସ ପାଖ ସିଦ୍ଧମଠ ଜଙ୍ଗଲରୁ ଆଜି ଅପରାହ୍ନରେ ଏକ 10 ଫୁଟର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନାରୁ ପ୍ରକାଶ, ବଡ଼ବିଲ ରେଞ୍ଜ ଅନ୍ତର୍ଭୁକ୍ତ ସିଦ୍ଧମଠ ଜଙ୍ଗଲକୁ ଆଜି ରାଇଡା ଗ୍ରାମର କିଛି ଲୋକେ ଛତୁ ଗୋଟାଇବା ପାଇଁ ଯାଉଥିବା ସମୟରେ ଏକ 10 ଫୁଟର ଅଜଗର ସାପକୁ ଜଙ୍ଗଲରେ ଦେଖିବାକୁ ପାଇଥିଲେ। ତୁରନ୍ତ ସାପଟିକୁ ଧରି ରଇଡ଼ା ଗ୍ରାମକୁ ନେଇ ଆସି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ପାଖରେ ଥିବା କୁନ୍ଦୁରୁପାଣି ସିଦ୍ଧମଠ ରିଜର୍ଭ ଫରେଷ୍ଟରେ ଛାଡ଼ି ଦେଇଥିବା ବଡ଼ବିଲ ବନ ବିଭାଗ ଅଧିକାରୀ ମଧୁସୂଦନ ପାତ୍ର ସୂଚନା ଦେଇଛନ୍ତି। ଯୋଡ଼ା ବଡ଼ବିଲରୁ ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।